ମଧ୍ୟଯୁଗର ଅନ୍ୟତମ ବିଶିଷ୍ଟ କବି ବ୍ରଜନାଥ ବଡ଼ଜେନା ତାଙ୍କର ବିଭିନ୍ନ କାବ୍ୟ ମଧ୍ୟରେ ଅମ୍ବିକା ବିଳାସ, ସମର ତରଙ୍ଗ, ଗୁଣ୍ଡିଚା ବିଜେ, ବିଚକ୍ଷଣା, ଶ୍ୟାମ ରାସୋତ୍ସବ ପ୍ରସିଦ୍ଧ। ଚତୁର ବିନୋଦ ତାଙ୍କର ଏକ କଥା ଗ୍ରନ୍ଥ। ଏହା ପୂର୍ବରୁ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ରୁଦ୍ରସୁଧାନିଧି ଏକ ଅନ୍ୟ ଗଦ୍ୟ ଗ୍ରନ୍ଥ ଭାବେ ଆଦର ଲାଭ କରିଥିଲା। ଚତୁର ବିନୋଦର ଭାଷା ଏବଂ ଶୈଳୀ ସରଳ ଓ କାବ୍ୟଧର୍ମୀ। ଏହି ଭାଷା ଆଧୁନିକ ଗଦ୍ୟର ନିକଟବର୍ତ୍ତୀ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଆଉ ଜଣେ ପ୍ରସିଦ୍ଧ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ତାଙ୍କର ଗୁରୁ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ କାବ୍ୟ ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ନିଷ୍ଠା ନୀଳମଣି ଆଦି ତାଙ୍କୁ ଅନୁପ୍ରାଣିତ କରିଥିଲା। ସେ ଗୌଡ଼ୀୟ ବୈଷ୍ଣବ ଧର୍ମାବଲମ୍ବୀ। ତେଣୁ ସେ ନାନା ବୈଷ୍ଣବ କାବ୍ୟ ଓ ଶାସ୍ତ୍ର ଅଧ୍ୟୟନ କରିଥିଲେ। ବିଶେଷତଃ ବୃନ୍ଦାବନର ସାଧୁ ବୈଷ୍ଣବମାନଙ୍କ କାବ୍ୟଶାସ୍ତ୍ର, ନାଟକାଦି ଦ୍ୱାରା ସେ ଉଦ୍ବୁଦ୍ଧ ହୋଇଥିଲେ। ପ୍ରେମ ଧର୍ମ ତାଙ୍କ କାବ୍ୟରେ ମୁଖ୍ୟ ପ୍ରତିପାଦିତ ବିଷୟ। ତାଙ୍କ ରଚିତ କାବ୍ୟମାନଙ୍କ ମଧ୍ୟରେ ବିଦଗ୍ଧ ଚିନ୍ତାମଣି ଶ୍ରେଷ୍ଠ। ଏଥିରେ ରାଧାକୃଷ୍ଣଙ୍କ ପ୍ରେମଲୀଳା ସୁନ୍ଦର ଭାବେ ବର୍ଣ୍ଣିତ। ଏହା ବ୍ୟତୀତ ସେ ରସବତୀ, ପ୍ରେମ ଚିନ୍ତାମଣି, ଭାବବତୀ, ସୁଲକ୍ଷଣା ଆଦି କାବ୍ୟ ଓ ଅନେକ ଚଉତିଶା ଜଣାଣ ରଚନା କରିଥିଲେ।
ତାହେଲେ ବିଦଗ୍ଧ ଚିନ୍ତାମଣି କିଏ ଲେଖିଥିଲେ? କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ଆଚ୍ଛା, ଅଭିମନ୍ୟୁ ସାମନ୍ତ ସିଂହାରର କ'ଣ କ'ଣ କବିତା ତୁମେ ତମ ସାହିତ୍ୟ ବହିରେ ପଢ଼ିକି ଆସିଛ ଆଜି ପର୍ଯ୍ୟନ୍ତ? କଳାମାଣିକରେ ପଢ଼ିଛ? କୋଉ ଶ୍ରେଣୀରେ ପଢ଼ିଛ? କଳାମାଣିକରେ କାହାର ମନେ ଅଛି? ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ଏ ବିଦଗ୍ଧ ଚିନ୍ତାମଣି। ପୁଣି ବିଦଗ୍ଧ ଚିନ୍ତାମଣିର ଆଉ ଗୋଟେ କବିତା ଅଛି। କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, ଗୁରୁ ଗୌରବ ବାରି ନ ପାରନ୍ତି ଆରତେ ସଫରି ନୟନା, ଡାକନ୍ତି ଆହେ ବାରିଧର ବରନା, ବିନା ଦୋଷେର ସେ ତେଜି ଯାଉଅଛ ନୋହୁ ଗୋପୀକୁଳ ପୁତନା, ଡାକନ୍ତି ଆହେ ବାରିଧର ବରନା।
ଭକ୍ତ ଚରଣ ଦାସ ଜଣେ ବୈଷ୍ଣବ କବି ଭାବେ ସୁଖ୍ୟାତ। ତାଙ୍କର ମଥୁରା ମଙ୍ଗଳ ଅତ୍ୟନ୍ତ ଲୋକପ୍ରିୟ ଗ୍ରନ୍ଥ। ଏଥିରେ ସେ ଜ୍ଞାନ ଭକ୍ତି ତୁଳନାରେ ପ୍ରେମ ଭକ୍ତିର ବିଶେଷ ମହିମାକୁ ଦେଖାଇଅଛନ୍ତି। ତାଙ୍କର